ପଶ୍ଚିମାଝଡର ପ୍ରଭାବ ଆଜି ଭୀଷଣ ଭାବେ ରାଜ୍ୟରେ ଅନୁଭୂତ ହେବ। ରାଜ୍ୟର ୯ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏଁ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହୁଛି। ଝଡ଼ବର୍ଷା ସମୟରେ ବାହାରକୁ ନ ଯିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ଆଗାମୀ 3 ଦିନ ପାଇଁ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତା, ପାଣିପାଗ ବିଭାଗ ତରଫରୁ କ'ଣ ରହୁଛି ବିଶେଷ ଅପଡେଟ୍? କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ପଶ୍ଚିମା ଝଡ଼ ପ୍ରଭାବରେ ଯଦି କହିବା ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ଭିତରେ କେଉଁ କେଉଁ ଜିଲ୍ଲା ଆସୁଛି, ତେବେ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ କୁହନ୍ତୁ କିମ୍ବା କେଉଁଝର କୁହନ୍ତୁ, ସେ ଅନୁସାରେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ତେବେ ଆଜି ଦିନ ତମାମ କିଭଳି ପାଗ ରହିବ ଏବଂ କ'ଣ ରହିଛି ଅଧିକ ଅପଡେଟ୍, ସେ ନେଇ ମୋ ସହିତ ଯୋଡ଼ି ହେଇଛନ୍ତି ଯଦି କହିବା ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ, ସେ ସ୍ୱାଗତ କରିବି। ସାର୍, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧାର ଅପଡେଟ୍?
ନାଇଁ, ବାୟୁମଣ୍ଡଳରୁ ଯେଉଁ ଆମର ବଙ୍ଗୋପସାଗରରୁ ଜଳୀୟବାଷ୍ପ ଆସୁଛି ସେଟା ସଫିସିଏଣ୍ଟ ନାହିଁ। କାରଣ ଆମର ଏଇ ସମୟରେ ଯେଉଁଟା ବର୍ଷା ହୁଏ, କାଳବୈଶାଖୀ ଜନିତ ବର୍ଷା ହୁଏ, କାରଣ ଗରମ ବି ଥାଏ, ତା ସହିତ ଜଳୀୟବାଷ୍ପ ବି ଥାଏ। କାରଣ ଗରମ ନଥିଲା, ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ବାୟୁମଣ୍ଡଳ ଉପର ଭାଗରେ ମଏଶ୍ଚର କଣ୍ଟେଣ୍ଟ ଅଧିକ ଥିବାରୁ ସୂର୍ଯ୍ୟକିରଣ ତଳକୁ ଆସୁନଥିଲା, ମାନେ କୁହୁଡ଼ିଆ କୁହୁଡ଼ିଆ ରହୁଥିଲା, ଟେମ୍ପରେଚର ବେଶୀ ବଢ଼ୁନଥିଲା। ଯଦିଓ ଜଳୀୟବାଷ୍ପ କିଛି ନା କିଛି ଆସୁଛି ସମୁଦ୍ର ପଟରୁ ବଙ୍ଗୋପସାଗରରୁ, କିନ୍ତୁ ସେ ଜଳୀୟବାଷ୍ପ ତଳ ଭାଗରେ ରହୁଛି, ଉପର ଭାଗକୁ ଉଠିବା ପାଇଁ କୌଣସି ସିଷ୍ଟମ୍ ନାହିଁ। ଆଉ ଯେଉଁ ଟ୍ରାପ୍ ଲାଇନ୍ ଅପର ଏୟାର ଆସୁଥିଲା ସେ ଟିକେ ଡିଷ୍ଟାନ୍ସରେ ଅଛି, ଜଣାପଡ଼ୁଛି ଆଜି ସେ ତାର ମାନେ ସେଣ୍ଟ୍ରାଲ ଇଣ୍ଡିଆ ବା ଥୋଡ଼ା ବହୁତ ଇଧରକୁ ଆସିବ, ସେଇଟା ସପୋର୍ଟ କରିପାରେ। କାରଣ ଏ ସମୟରେ ଯେଉଁ ବର୍ଷା ହେବ ଗୋଟେ ପକେଟରେ ହେବ। ଆଜି ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରେ ହେବାର ସମ୍ଭାବନା ରହୁଛି, କାରଣ ସେଇପଟରେ ସିଷ୍ଟମର ମାନେ ମଏଶ୍ଚର ଫ୍ଲୋଟା ଅଧିକ ରହୁଛି, ମାନେ ସେ କନସେନ୍ଟ୍ରେଟ୍ କରୁଛି।
ସାର୍, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରେ ବର୍ଷା?
ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ସେ ଯେଉଁ ଗଞ୍ଜାମ, ନୟାଗଡ଼, ଇଭେନ୍ ଖୋର୍ଦ୍ଧା, କଟକ, ସେସବୁ ପକେଟରେ ବି କୋଷ୍ଟାଲ ଆଉ ଦକ୍ଷିଣ ଓଡ଼ିଶା ପଟରେ ତାର ପ୍ରଭାବଟା ଅଧିକ ଅନୁଭୂତ ହେବ।
ସାର୍, ଆସନ୍ତାକାଲି ବର୍ଷା ସ୍ଥିତି ଦେଖାଯିବ କି କେଉଁ କେଉଁ ପାର୍ଟରେ?
ବର୍ଷା ରହିବ 19 ତାରିଖ କାଲି ପର୍ଯ୍ୟନ୍ତ ବି ରହିବ। 20 ତାରିଖ ରହିଲେ ସେ ଦକ୍ଷିଣ ମାନେ ଉତ୍ତର ଓଡ଼ିଶା ପଟେ ରହିପାରେ ବା କମ୍ ହେଇପାରେ। କିନ୍ତୁ କାରଣ ଏ ଖରାଦିନିଆ ବର୍ଷା ଯଦି ଦିନେ ହେଲା ତାପର ଦିନ ହେବାର କିଛି ସମ୍ଭାବନା ନାହିଁ, କାରଣ ଇଏ ଅସରିକିଆ ବର୍ଷା, ସେମିତି କଣ୍ଟିନ୍ୟୁଅସ୍ ଯେମିତି ମନସୁନ୍ ବେଳେ ଯେ ଜଳୀୟବାଷ୍ପ ଭରା ରହିଥାଏ, ସରିଗଲା, କାରଣ ବର୍ଷା ହେଲା ମାନେ ଜଳୀୟବାଷ୍ପ ସରିଯାଉଛି, ପୁଣି ଜଳୀୟବାଷ୍ପ ତାକୁ ଫିଲ୍ଅପ୍ କରିଦିଏ। କିନ୍ତୁ ଏ ସମୟରେ ତ ଏତେ ଜଳୀୟବାଷ୍ପ ସଫିସିଏଣ୍ଟ ଆସିବନି ବଙ୍ଗୋପସାଗରରୁ ଯେ ଜଳୀୟବାଷ୍ପ ସେମିତି ଅସରାଏ ବର୍ଷା ହେଲା ପରେ ଯଦି କେଉଁ ପକେଟରେ ଅଧିକ ବର୍ଷା ହେଇଗଲା, ଅନ୍ୟ ଏରିଆରେ ବି ବର୍ଷାର ପରିମାଣ କମିଯିବ। କାରଣ ଜଳୀୟବାଷ୍ପ ଉପରେ ନିର୍ଭର କରୁଛି କେତେ ଜଳୀୟବାଷ୍ପ ସମୁଦ୍ର ପଟୁ ଆସୁଛି। ଯଦିଓ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଇନଫ୍ଲୋ ଦେଖାଉଛି, କିଛି ନା କିଛି ଜଳୀୟବାଷ୍ପ ଆସୁଛି ଦକ୍ଷିଣ ଓଡ଼ିଶା ପଟ ଦେଇକରି ଓଡ଼ିଶାର ଅନ୍ୟ ପାର୍ଟକୁ ବି ଯାଉଛି, କିନ୍ତୁ ଅନ୍ୟ ଦିନମାନଙ୍କରେ ଟିକେ ଟେମ୍ପରେଚର କମ୍ ରହୁଥିଲା। ଆଜି ଯଦିଓ ଟେମ୍ପରେଚର ରହୁଛି, ସେଇଟା ଫେଭରେବଲ୍ ହେଇପାରେ କାଳବୈଶାଖୀ ଜନିତ ବର୍ଷା ମାନେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ କରିବା ପାଇଁ, ଆଉ ଉପକୂଳ ପାଟରେ ବି ମଧ୍ୟ ରହିବ ତାର ପ୍ରଭାବ।
ଭୁବନେଶ୍ୱର ସକାଳୁ ଯଦିଓ ଯେଭଳି ଭାବେ ଖରା ସ୍ଥିତି ଦେଖାଯାଉଛି, ଯଦି କହିବା ସନ୍ଧ୍ୟା ସମୟରେ ସ୍ଥିତି ଦେଖାଯିବ କି ଧୀରେ ଧୀରେ ଯେଉଁ ଘଡ଼ଘଡ଼ି ନେଇ ବର୍ଷା କଥା କୁହାଯାଉଛି?
ହଁ, କାରଣ କାଳବୈଶାଖୀ ଜନିତ ବର୍ଷା ଇନ୍ ଜେନେରାଲ ଆପଣଙ୍କର ମେ ମାସରେ ସକାଳୁଆ ବାତି ରହିଥାଏ, କିନ୍ତୁ ଏଇ ମାର୍ଚ୍ଚ ଏପ୍ରିଲ ମାସରେ ସେଗୁଡ଼ା ସବୁ ଆପଣଙ୍କର ଆଫ୍ଟରନୁନ୍ ବା ଇଭିନିଂ ସମୟରେ ଥାଏ। ସେମିତି ଯଦିଓ ବର୍ତ୍ତମାନ ଖରା ରହୁଛି, ବର୍ଷା ଆପଣଙ୍କର 2ଟା ପରେ ଅନୁଭବ କରିପାରିବେ।
ଆସନ୍ତାକାଲି ସାର୍ କେଉଁ ଜିଲ୍ଲାରେ ବର୍ଷା ହେଇପାରେ?
ଆସନ୍ତାକାଲି ଆପଣଙ୍କର ରହିବ ବିଶେଷ କରି ସେ ଯେଉଁ ନୟାଗଡ଼, ଖୋର୍ଦ୍ଧା, କଟକ ସେପଟ ସାଇଡ଼୍ ଯେଉଁ ରହିଲା, ଢେଙ୍କାନାଳ, ଅନୁଗୁଳ ବି ଆଜି ସମ୍ଭାବନା ଅଛି। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଯେଉଁଠି ଭଦ୍ରକ ଫଦ୍ରକ ରହିଛି ସେପଟ ସାଇଡ଼୍ରେ ସମ୍ଭାବନା ରହୁଛି।
ନିହାତି ଭାବରେ ଅନିତା, ମୋଟାମୋଟି ଭାବରେ ଆଗାମୀ 3 ଦିନ ପାଇଁ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି ବା ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ମଧ୍ୟ ଆକଳନ।
ପ୍ରତିକ୍ରିୟା ଶୁଣୁଥିଲେ।
ତେଣୁ ସେହିସବୁ ସମୟ ମାନେ ଅପରାହ୍ନ ସମୟରେ ବିଶେଷ କରି କାଳବୈଶାଖୀ ବର୍ଷାର ଆକଳନ କରାଯାଉଛି। ଘରୁ ସେ ସମୟରେ ନ ବାହାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ରହୁଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଥିଲେ।